ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଜୀବନ ପୋଥିକୁ ଆଡ଼େଇ ଦେଖିଲେ ଆହା ପଦେ କହିବାକୁ କେହି ନାହିଁ। ଏ ତ ସଂସାର କଥା। ଆମେ ସମସ୍ତେ ଗୋଟିଏ ଡୋରିରେ ବନ୍ଧା, ଆମେ ସମସ୍ତେ ଗୋଟିଏ ଡୋରିରେ ବନ୍ଧା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ଆଉ ମୁଁ ବି କେମିତି ଅଛି, ଏସବୁ ଆପଣଙ୍କ ସହିତ ସେୟାର କରିବା ମୋର କାମ। ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ବର୍ତ୍ତମାନ ଭିଡ଼ିଓ ସୁଟିଂ କରୁଛି ଆପଣମାନଙ୍କ ସହିତ ମୋର କିଛିଟା ସମୟ ଅତିବାହିତ କରିବା ପାଇଁ, କିଛିଟା ମୁହୂର୍ତ୍ତ ମୁଁ କିଛି ଦୁଃଖ ଭୁଲିଯିବା ପାଇଁ, ଆଉ କିଛିଟା ମୁହୂର୍ତ୍ତ ଟିକେ ମନ ଖୁସିରେ ଆପଣଙ୍କ ସହିତ କଥା ହେବା ପାଇଁ ମୋର ଇଏ ଭିଲେଜ୍ ବ୍ଲଗ୍ ସ୍ୱାଗତ କରୁଛି ଆପଣମାନଙ୍କୁ। ଆସନ୍ତୁ, ମୋ ଭିଲେଜ୍ ବ୍ଲଗ୍ ଦେଖନ୍ତୁ ଟିକେ ସାଙ୍ଗମାନେ, ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇସବୁ ଆଶା ନେଇ ମୁଁ ମୋର ଭିଡ଼ିଓ ଆରମ୍ଭ କରୁଛି। ସାଙ୍ଗମାନେ, ଏ ଭିଡ଼ିଓ ଆପଣମାନେ ଯଦି ଦେଖନ୍ତି, ତାହେଲେ ଯଦି ଭଲ ଲାଗେ ଆପଣମାନଙ୍କୁ, ନିଶ୍ଚୟ ଆପଣମାନଙ୍କର ଟିକିଏ ସପୋର୍ଟ ପାଇଲେ ମୁଁ ବହୁତ ଖୁସି ହେବି। ମୋର ଗାଁକୁ ନେଇ ଭିଡ଼ିଓ, ଗାଁରେ ମୋର କ'ଣ କରୁଛନ୍ତି ଆମ ପଡ଼ିଶା, କେମିତି ସେମାନେ କାମ କରୁଛନ୍ତି, କ'ଣ କରୁଛନ୍ତି, ସେସବୁ ନେଇକି ମୁଁ ମୋର ଭିଡ଼ିଓ ପଠାଉଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଦେଖିଲେ ମୁଁ ବହୁତ ଖୁସି ହେବି। ଜୀବନରେ କିଛି ନାହିଁ ସାଙ୍ଗମାନେ, କେବଳ ସମସ୍ତଙ୍କ ସହ ଏଇ ପଦ ହସ ଖୁସି କଥା, ସେତିକି ଜୀବନ। ମଣିଷ ଦୁଃଖ ସୁଖ ଭିତରେ ଅତିବାହିତ କରେ ଆଉ ସମସ୍ତଙ୍କ ସହିତ ଦୁଃଖ ବି ବାଣ୍ଟେ, ବାଣ୍ଟିଲେ ଟିକେ ଶାନ୍ତି ଲାଗେ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଡାକି ନେଉଛି ମୋ ଗାଁ ଭିତରକୁ, ଆସନ୍ତୁ ଯିବା, କ'ଣ କରୁଛନ୍ତି ଦେଖିବା। ଫୁଲେଇ, କ'ଣ ବାଲ୍ଟି ଧରି ଠିଆ ହେଇଛୁ?
ଗାଧେଇକି ଆଇଲି।
ଗାଧେଇକି ଆଇଲୁ? ଆଉ ମୁଣ୍ଡରେ ଓଢ଼ଣା ଦେଇଛୁ ନା କ'ଣ?
ତମେ ଗାଧେଇନ?
ତମେ ଗାଧେଇନ?
ନା ବା, ମୁଁ କହିଲି ଫୁଲେଇ ଗାଧେଇ ସାରୁ, ଟିକେ ରୋଷେଇବାସ କରିବ, ଖାଇବି ଆଉ। ଆଁ?
ମୁଁ ତ ଖାଇବାକୁ ସ୍କୁଲକୁ ଯିବି।
ସ୍କୁଲ ଯିବି।
ତୁ ସ୍କୁଲକୁ ଯିବୁ? ମୁଁ କହୁଛି କଲେଜ ଆମ।
ଏମିତି ଯେତେବେଳେ ଉଠେଇବ, ବାହାରିଥିବ ସ୍କୁଲକୁ, କଥା କହିବ, ଆମେ ଏମିତି ପାଠ ପଢୁଛୁ, ସ୍କୁଲ ଯାଉଛୁ।
ତୁ କୋଉଥରେ ପଢୁଛୁ ଫୁଲେଇ?
ତୃତୀୟ ଶ୍ରେଣୀ।
ତୃତୀୟ ଶ୍ରେଣୀରେ? ହଉ, ଭଲ ପାଠ ପଢ଼, ଚାକିରି ବାକିରି କରିବୁ, ପଇସା ଦେବୁ, ମୁଁ ଖାଇବି ଆଉ ଜଳଖିଆ। ଆଉ ଇଏ କିଏ ଷେଣ୍ଢ?
ମୁଁ ଶିଶୁ ମନ୍ଦିରରେ ପଢୁଛି।
ତୁ କୋଉଠୁ ଆଇଲୁ?
ଶିଶୁ ମନ୍ଦିରରେ ପଢୁଛି।
ହଁ।
କୋଉ କ୍ଲାସ?
ନିତି ଯାଉଛୁ?
ହଁ, ନିତି ଯାଉଛି।
ହଁ, ଆଉ ତମେ ମୁଢ଼ି ହେଲା?
ମିକ୍ସଚର।
ହଁ, ଆଉ ଯା, ତମେ ମୁଢ଼ି ହେଲେ ମୁଁ ମିକ୍ସଚର, ଯା।
ସେ କହିବ ବା, କହିବ, ଯେତେ ଚାଡ଼େ, ଯେତେ ଚାଡ଼େ କହିବେ।
ହଁ।
ଦେଖାନି।
ଦେଖେଇବ କ'ଣ?
କ'ଣ ଦେଖେଇବି?
ସେ ତାର
ଭିଡ଼ିଓ ଦେଖିବ ହଉଛି କେମିତି? ଆଁ।
କେମିତି?
ସିଏ ତ ତାର ଛାଡ଼ି ଦବ, ଛାଡ଼ୁ ତାର ଛାଡ଼ିବ। ଆଉ ଯିଏ ଯାହା କରୁଛି ତାର କରୁ।
ଶୁଣିଛି ଭିଡ଼ିଓ ଗୋଟେ ଭିଡ଼ିଓ ଲଗାନ୍ତି।
ଆଉ ମାମା, କ'ଣ କରିବୁ ରୋଷେଇ?
ରୋଷେଇ ଭାତ ବସିବ।
ଭାତ ବସିବ, ଆଇଟମ୍ କ'ଣ?
ଆଇଟମ୍ କ'ଣ, ଆଜି ପୋଟଳ ରନ୍ଧା ହବ ବୋଧେ। ହାଟରୁ କାଲି ପୋଟଳ ଆଇଛି। ରନ୍ଧା ହବ ଆଉ।
ଖାଇ ପିଇ ସାରିଲଣି?
ନାଇଁ ବା, ଖାଇନି।
ଖାଇନୁ?
ଭାତ ବସେଇ ଯାଇ ଖାଇବି ଆଉ। ପୁଅ ଶୋଇପଡ଼ିଛି। ଖାଇବି ଆଉ।
ପୁଅ ଖାଇସାରିଲାଣି?
ହଁ, ପୁଅ ଖାଇ ପିଇ ଶୋଇଛି।
ଗାଧେଇ ପାଧେଇ ଖାଇ ଦେଇଥିବ ଆଉ।
ଗାଧେଇ ପାଧେଇ ଖାଇ ପିଇ ତାର ଶୋଇଛି।
ଆଉ ହଉ, ଏଇଠି ରୋଷେଇ ହେଉଛି ମୁଁ।
ହଁ, ଏଇ ଭାତ ବହୁତ ସମୟ ଫୁଟୁଛି ତ। ଆଳୁ ଟିକେ ବସେଇଦେଲେ।
ଏ ଘର ଚାଉଳ ହେଇଥିବ ଆଉ। ବିପିଏଲ୍ରେ ତ ସବୁ ଅରୁଆ ମିଳୁଛି, ଅଧିକାଂଶ ଲୋକ ଖାଉନାହାନ୍ତି। ତମର ତ ଘର ଚାଉଳ ଖାଉଛ ସବୁବେଳେ, ଆଉ ବିପିଏଲ୍ ଠେଇଁ ତମର ସମ୍ପର୍କ କ'ଣ ନା କ'ଣ? ଖାଲି ଅରୁଆଟା ଦରକାର।
ଅରୁଆ ଏ ବର୍ଷ ଏ ମାସରେ 3 କୁଇଣ୍ଟାଲ ମିଳିଥିଲା ବା।
3 କୁଇଣ୍ଟାଲ ମିଳିଛି, ଆଉ କୁଆଡ଼େ ଆଇଛି ବା 2-3 କୁଇଣ୍ଟାଲ?
ପୁଣି ବି ମିଳିବ ସେ ଅରୁଆ।
ଏ ଅରୁଆ ଦେଲେ ଅଧିକାଂଶ ଲୋକ ହଇରାଣ ହେଇଯାଉଛି।
ସମସ୍ତଙ୍କ ତ ଗ୍ୟାସ୍।
ହଁ।
କିଏ ଖାଉଛି?
ଗ୍ୟାସ୍ ଯୋଗୁଁ ଅରୁଆ ଖାଇବାନାହାନ୍ତି, ବାଧ୍ୟ ହେଇକି ଧାନ ଉଁସେଇବାକୁ ପଡ଼ିବ ଆଉ। ହଉ, ରୋଷେଇ କର, ମୁଁ ଯାଏ ଦେଖେ ଆଉ କିଏ କ'ଣ କରୁଛନ୍ତି।